ଉଦ୍ଘାଟନ ପରଠୁ ଦ ସଟଲ ବ୍ୟାଡ଼ମିଣ୍ଟନ କୋର୍ଟ ବନ୍ଦ। 11 ମାସ ହେଲା ସଟଲ କୋର୍ଟରେ ଝୁଲୁଛି ତାଲା। ଏ କୋର୍ଟରେ ଖେଳାଳିଙ୍କୁ କୋଚିଂ ଦେବାକୁ ଥିବା ବିଶିଷ୍ଟ ବ୍ୟାଡ଼ମିଣ୍ଟନ ଖେଳାଳି ପୁଲେଲା ଗୋପୀଚାନ୍ଦଙ୍କର ମଧ୍ୟ ଦେଖା ଦର୍ଶନ ନାହିଁ। କୁହାଯାଉଛି, ପୁଲେଲା ଗୋପୀଚାନ୍ଦଙ୍କ ସହ ହୋଇଥିବା ଏମ୍ଓୟୁକୁ ନେଇ ବିବାଦ ଉଠିବାରୁ ସଟଲ କୋର୍ଟ ଚାଲିପାରୁନି। ଫଳରେ ବହୁ ବ୍ୟାଡ଼ମିଣ୍ଟନ ଖେଳାଳିଙ୍କ ଭାଗ୍ୟ ଏବେ ଦୋଛକିରେ ଝୁଲୁଛି।
କଳିଙ୍ଗ ଷ୍ଟାଡିୟମର ଦ ସଟଲ ବ୍ୟାଡ଼ମିଣ୍ଟନ କୋର୍ଟରେ ତାଲା। ଉଦ୍ଘାଟନର ପ୍ରାୟ 11 ମାସ ପରେ ବି କାମରେ ଲାଗୁନି ଏହି କୋର୍ଟ। ବହୁ ଜାକଜକମରେ ଉଦ୍ଘାଟନ ହୋଇଥିଲା କଳିଙ୍ଗ ଷ୍ଟାଡିୟମର ଏହି ଦ ସଟଲ କୋର୍ଟ। ଏହା କେବଳ ଏକ ବ୍ୟାଡ଼ମିଣ୍ଟନ କୋର୍ଟ ନୁହେଁ, ଏହା ହେଉଛି ରାଜ୍ୟ ତଥା ଦେଶର ବହୁ ବ୍ୟାଡ଼ମିଣ୍ଟନ ଖେଳାଳିଙ୍କର ଆଶା ଓ ଆକାଂକ୍ଷାର ପ୍ରତୀକ ବୋଲି କୁହାଗଲା। କିନ୍ତୁ ବହୁ ଉଦୀୟମାନ ଖେଳାଳିଙ୍କର ଭାଗ୍ୟ ଏବେ ଦୋଛକିରେ, କାରଣ ଏଠି ଖେଳିବାର ସୁଯୋଗ ମିଳିପାରୁନାହିଁ। 2024 ଡିସେମ୍ବର 12 ତାରିଖରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟନ ହୋଇଥିଲା ଦ ସଟଲ ଡାଲମିଆ ଇନଡୋର ହଲ୍। ରାଜ୍ୟ ସରକାର, ଡାଲମିଆ କମ୍ପାନୀ ଓ ଭାରତୀୟ ବ୍ୟାଡ଼ମିଣ୍ଟନ ଲିଜେଣ୍ଡ ପୁଲେଲା ଗୋପୀଚାନ୍ଦଙ୍କ ସହ ସ୍ୱତନ୍ତ୍ର ଏମ୍ଓୟୁ କରି ଏହି ଷ୍ଟାଡିୟମର ନିର୍ମାଣ କରାଯାଇଥିଲା। କିନ୍ତୁ ସରକାର ବଦଳିଗଲା ପରେ ଏମ୍ଓୟୁରେ ଥିବା କେଁକୁ ନେଇ ଉପୁଜିଥିଲା ଦ୍ୱନ୍ଦ୍ୱ। ସରକାର କହୁଛନ୍ତି ମାଗଣାରେ ପିଲା ବ୍ୟାଡ଼ମିଣ୍ଟନ ଶିଖିବେ, କିନ୍ତୁ ପୁଲେଲା ଗୋପୀଚାନ୍ଦଙ୍କର ଜିଦ୍, ବିନା ପଇସାରେ ସେ କୋଚିଂ ଦେବେ ନାହିଁ।
ଗୋଟେ ଜିନିଷ ହେଉଛି କ'ଣ, ଗୋପୀଚାନ୍ଦ ମାଗଣା କରିବା ପାଇଁ ରାଜି ନୁହନ୍ତି। ଯେହେତୁ ମାଗଣା କରିବା ପାଇଁ ରାଜି ନୁହନ୍ତି, ଆମ ପିଲା, ଆମର ଓଡ଼ିଶା ପିଲା 45,000 50,000 ଟଙ୍କା ଦେଇକି ଖେଳିବା ପାଇଁ ବି ଆମ ପାଖରେ ସକ୍ଷମ ନାହିଁ। ଯେଉଁଟା ଗଭର୍ଣ୍ଣମେଣ୍ଟ କରୁଛି, ଯଦି ଗଭର୍ଣ୍ଣମେଣ୍ଟ କରୁଛି ଯେ ଏଟାକୁ ଲେଟ୍ କରାଉଛି, ଯେ ଆମ ପିଲାଙ୍କ ବେନିଫିଟ୍ ପାଇଁ ଯଦି କିଛି କରାଉଛି, ତାହେଲେ ଏଇଟା ସ୍ୱାଗତ ଯୋଗ୍ୟ।
ବେଶୀ କ୍ଷୋଭ ମନରେ ଯେ କାହିଁକି ଏହାକୁ ଓଡ଼ିଶା କ୍ରୀଡ଼ା ଓ ଯୁବସେବା ବିଭାଗ ଏବଂ ଆକୁ ତିଆରି କରିଥିବା ସଂସ୍ଥା କାହିଁକି ସଜାଗ ହେଇକରି ପ୍ରଥମରୁ ଉଦ୍ଘାଟନ ପୂର୍ବରୁ କାହିଁକି ଏକ ଧାରା ନିର୍ଣ୍ଣୟ ନ କଲେ ଯେ ଉଦ୍ଘାଟିତ ହୋଇସାରିଲା ପରେ ଇଏ କେମିତି କାର୍ଯ୍ୟକ୍ଷମ ହୋଇପାରିବ। ଆବାସିକ ବ୍ୟବସ୍ଥା ମଧ୍ୟ ଏଥିରେ ରହିଛି, ଖେଳାଳିମାନେ ରହିପାରିବେ, ଏଠି ପାଠ ପଢ଼ିପାରିବେ ଏବଂ ଶିଖି ମଧ୍ୟ ପାରିବେ ବ୍ୟାଡ଼ମିଣ୍ଟନ, ତାହା ହେଇପାରିଲା ନାହିଁ।
ପୂର୍ବ ସରକାର ସମୟରେ ନିର୍ମାଣ ଆରମ୍ଭ ହୋଇଥିବା ବେଳେ ଏହି ସଟଲ କୋର୍ଟକୁ ନେଇ ଯେଉଁ ଏମ୍ଓୟୁ ହୋଇଥିଲା, ତାକୁ ନେଇ ରହିଛି ଦ୍ୱନ୍ଦ୍ୱ। ଓଡ଼ିଶାକୁ ଦ୍ୱିତୀୟ ଘର କହୁଥିବା ପୁଲେଲା ଗୋପୀଚାନ୍ଦ ଉଦ୍ଘାଟନ ପରଠାରୁ ଥରୁଟିଏ ବି ଭୁବନେଶ୍ୱର ଆସିନାହାନ୍ତି। କୁହାଯାଉଛି, ଗୋପୀଚାନ୍ଦ ମାଗଣାରେ ଖେଳାଳିଙ୍କୁ ବ୍ୟାଡ଼ମିଣ୍ଟନ କୋଚିଂ ଦେବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଏବେର ରାଜ୍ୟ ସରକାର ଏଥିରେ ଏକମତ ନୁହନ୍ତି। ରାଜ୍ୟର ଖେଳାଳି ଅତି କମରେ ମାଗଣା କୋଚିଂ ପାଆନ୍ତୁ ବୋଲି ନୂଆ ସରକାର ଚାହୁଁଛନ୍ତି। ପୁଲେଲା ଗୋପୀଚାନ୍ଦ କିଛି ଶୁଣୁନାହାନ୍ତି, ତେଣୁ ଦ ସଟଲ କୋର୍ଟରେ ଏବେ ତାଲା ଝୁଲୁଛି।
ସଟଲ ଯଦିଓ ଭିତ୍ତିଭୂମି ଉନ୍ନତ ହୋଇଯାଇଛି, କିନ୍ତୁ ତା'ର ପରିଚାଳନାଗତ ଏବଂ ନୀତିଗତ ନିଷ୍ପତ୍ତିରେ କିଛି ସଂଶୋଧନ ହେବାର ଆବଶ୍ୟକତା ଥିଲା। ବିଭାଗ ସେ ଦିଗରେ ବର୍ତ୍ତମାନ କାମ କରୁଛି ଏବଂ ସଟଲ ନିଶ୍ଚିତ ଭାବରେ ବ୍ୟାଡ଼ମିଣ୍ଟନର ଅଗ୍ରଗତିରେ କାମ କରିବ ବୋଲି ଆମେ ଆଶାବାଦୀ ଅଛୁ ଏବଂ ସେଇ ଦିଗରେ କାମ କରୁଛୁ।
ରାଜ୍ୟରେ ସାଇ ଏକାଡେମୀର ଚାରିଟି ବ୍ୟାଡ଼ମିଣ୍ଟନ କୋର୍ଟ ରହିଛି, କିନ୍ତୁ ସଟଲ ଇନଡୋର କୋର୍ଟରେ ରହିଛି ଆଠଟି କୋର୍ଟ। ତେଣୁ ସଟଲ କୋର୍ଟ ଆରମ୍ଭ ହୋଇଥିଲେ ବ୍ୟାଡ଼ମିଣ୍ଟନ ଖେଳାଳିଙ୍କୁ ବ୍ୟାପକ ସୁଯୋଗ ମିଳିଥାନ୍ତା। ଅତି କମରେ ଖେଳାଳିଙ୍କର ସୁବିଧା ପାଇଁ ଏହି ଇନଡୋର ଖୋଲାଯାଇ ସାଇ ଏକାଡେମୀରେ କୋଚିଂ ନେଉଥିବା ଖେଳାଳିଙ୍କୁ ଖେଳିବାର ସୁଯୋଗ ବି ଦିଆଯାଇ ପାରିଥାନ୍ତା। କିନ୍ତୁ ଏମ୍ଓୟୁ ବିବାଦ ପାଇଁ ଏବେ ସମସ୍ତେ ଟେନସନରେ।
ଖେଳାଳି ନିଜ ରାଜ୍ୟର ମାଗଣାରେ ଖେଳିବା ପାଇଁ ସରକାର ଦାବି କରୁଥିବା ବେଳେ ପୁଲେଲା ଗୋପୀଚାନ୍ଦ ଏହାକୁ ମାନୁନଥିବା କୁହାଯାଉଛି। ତେବେ କ'ଣ ରହିବ ଭବିଷ୍ୟତ ଏଇ ଦି ସଟଲ ଷ୍ଟାଡିୟମର, ତାହା ସମୟକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।